ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ଭୂମିହୀନ ଚାଷୀ ଅଛନ୍ତି, ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯଦି ଆପଣମାନେ ସରକାରଙ୍କ ଦ୍ୱାରା ପଠାଯାଇଥିବା ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, କିପରି କ'ଣ କଲେ ପାଇପାରିବେ ଏବଂ ତା ସହିତ ଯଦି ଆପଣମାନେ ଭୂମିହୀନ ଚାଷୀ ହୋଇଥିବେ, ଆପଣ କିପରି କ'ଣ କଲେ ଆପଣଙ୍କୁ ପୁଣି ଥରେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଦ୍ୱାରା ଏଭଳି କାଳିଆ ଯୋଜନା ହେଉ ବା ପିଏମ୍ କିଷାନ ଯୋଜନାର ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ସୂଚନା ମୁତାବକ ସରକାର ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା ରିଲିଜ୍ କରିଦେଇଛନ୍ତି। ଏବେ ବି ବହୁତ ସାରା ଚାଷୀ ଭାଇମାନେ ବାକି ଅଛନ୍ତି, ଯାହାକି ସେମାନେ କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି। କିଛି ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି। ତେଣୁ ଆଉ କିଛି ଚାଷୀ ଭାଇମାନେ ଷଷ୍ଠ କିସ୍ତି କ'ଣ, କାଳିଆ ଯୋଜନାର ପଞ୍ଚମ କିସ୍ତି ମଧ୍ୟ ପାଇନାହାନ୍ତି ଏବଂ ଆହୁରି ଅନେକ ଚାଷୀ ରହିଛନ୍ତି ଯେଉଁମାନେ କି ଭୂମିହୀନ, ସେମାନେ ମଧ୍ୟ କାଳିଆ ଯୋଜନାର କୌଣସି ବି କିସ୍ତି ପାଇନାହାନ୍ତି। ପଞ୍ଚମ କିସ୍ତି ପାଇଛନ୍ତି, କିନ୍ତୁ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି। ତ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମତଃ କହି ରଖୁଛି, ସରକାରଙ୍କ କହିବା ମୁତାବକ ଯେଉଁମାନେ ବି କାଳିଆ ଯୋଜନା ଲିଷ୍ଟରେ ନାମ ଥିବ, ସେମାନେ କାଳିଆ ଯୋଜନାର ଲାଭ ଉଠାଇବା ପାଇଁ ସୂଚନା ମିଳିବ ଏବଂ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ମିଳିପାରିବ। ଏବଂ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ଆମର କାଳିଆ ଯୋଜନାରେ ନାମ ଅଛି, କିନ୍ତୁ ଆମକୁ କାଳିଆ କିସ୍ତି ମିଳୁନାହିଁ କାହିଁକି? ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହି ରଖୁଛି, ଆପଣଙ୍କ ପ୍ରଥମ ଭୁଲ ଯେ କି ଆପଣଙ୍କର ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇପାରୁନାହିଁ। ଯଦି ଆପଣଙ୍କ ଆଧାର ବ୍ୟାଙ୍କ ସହ ସଂଯୋଗ ହୋଇନାହିଁ, ନିଶ୍ଚିନ୍ତ ଭାବେ କରିନିଅନ୍ତୁ। ଆପଣଙ୍କ ଟଙ୍କା ପେଣ୍ଡିଂ ଥିଲେ ଆପଣଙ୍କ ଖାତାକୁ ସଙ୍ଗେ ସଙ୍ଗେ ପଳାଇ ଆସିବ, ଯଦି ଆପଣମାନେ ବ୍ୟାଙ୍କ ସହ ଆଧାର ଲିଙ୍କ କରିଦେଇଛନ୍ତି। ଏବଂ ସେକେଣ୍ଡ କଥା ହେଲା, ଯଦି ଆପଣଙ୍କ ଟଙ୍କା କୌଣସି କାରଣବଶତଃ ପାଇଁ ପେଣ୍ଡିଂ ରହିଛି, ଅପେକ୍ଷା କରନ୍ତୁ, 24 ଘଣ୍ଟା ଭିତରେ ଆପଣଙ୍କ ଟଙ୍କା ଆପଣଙ୍କ ଖାତାକୁ ପଳାଇ ଆସିବ। ବାକି ଯେଉଁମାନେ ଭୂମିହୀନ ରହିଲେ, ସେମାନେ ପଞ୍ଚମ କିସ୍ତି ମଧ୍ୟ ପାଇଛନ୍ତି। ପୂର୍ବରୁ କିସ୍ତି ଯେତେବେଳେ ସରକାର ଦେଇଥିଲେ ଏବଂ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ସମାନ ରୁଲ୍ ରହିଛି। ଯେଉଁମାନେ ବି ବ୍ୟାଙ୍କ ସହ ଆଧାର ସଂଯୋଗ କରିନାହାନ୍ତି, ନିଶ୍ଚିତ ଭାବେ ସଂଯୋଗ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଟଙ୍କା ପେଣ୍ଡିଂ ଥିଲେ ସଙ୍ଗେ ସଙ୍ଗେ ଖାତାକୁ ପଳାଇ ଆସିବ। ଏବଂ ଯେଉଁ ଭୂମିହୀନ ଚାଷୀ ଭାଇଙ୍କର କାଳିଆ ଲିଷ୍ଟରେ ନାମ ନାହିଁ, ସେମାନେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ ସେମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ପଞ୍ଚାୟତ ସ୍ତରକୁ ଏକ ଆପ୍ଲିକେସନ୍ ଫର୍ମ ଆସିବ। ଯେଉଁମାନେ ବି କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି, ସେମାନେ ପୁଣି ଥରେ ଫର୍ମ ପୂରଣ କଲା ପରେ ସେମାନେ ସରକାରଙ୍କୁ ପଠାଇବେ। ଯେତେବେଳେ ପରବର୍ତ୍ତୀ କିସ୍ତି ଆସିବ, ଆପଣମାନେ ଏକାଥରେ ସବୁ କିସ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସରକାରଙ୍କର କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କାଳିଆ ହିତାଧିକାରୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଓ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।